Hello my dear friends, welcome to the Factory YouTube channel. I am Narendra. Friends, ଓଡ଼ିଶାର ପଞ୍ଚାୟତ ନିର୍ବାଚନ 2022 ପାଇଁ ବିଭିନ୍ନ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଭିଲେଜ ୱାର୍ଡ଼ ପାଇଁ ଆସନ ସଂରକ୍ଷିତ ଡ୍ରାଫ୍ଟ ଲିଷ୍ଟ ଆସିସାରିଛି। ଆପଣ ଘରେ ବସି ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ରେ ସେହି ଡ୍ରାଫ୍ଟ ଲିଷ୍ଟକୁ ଦେଖିପାରିବେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏକ ଛୋଟିଆ ଅନୁରୋଧ, ଆପଣ ଚ୍ୟାନେଲଟିକୁ ପ୍ରଥମ କରି ଯଦି ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣ ଏହି ଫ୍ୟାକ୍ଟ୍ରିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଉଦାହରଣ ସ୍ୱରୂପ ମୁଁ ସୁବର୍ଣ୍ଣପୁର ଜିଲ୍ଲାକୁ ଚୁଜ୍ କରୁଛି। ଆପଣ ମଧ୍ୟ ନିଜ ନିଜ ଜିଲ୍ଲା ୱେବସାଇଟ୍କୁ ଯାଇ ଆପଣ ଦେଖିପାରିବେ। ପ୍ରଥମେ ମୋବାଇଲର ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଦେନ୍ ତାପରେ ଟାଇପ୍ କରିବେ www.subarnapur.nic.in, subarnapur.nic.in। ତାପରେ କ୍ଲିକ୍ କରିବେ ସର୍ଚ୍ଚ ବଟନ୍ରେ। କ୍ଲିକ୍ କଲା ପରେ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଭଳି ଏକ ଡିଷ୍ଟ୍ରିକ୍ଟ ପେଜ୍ ଓପନ୍ ହେବ। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପେଜ୍ଟି ଓପନ୍ ହେଇଛି ଏବଂ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆସିବେ। ତାପରେ ହ୍ୱାଟ୍ସ ନ୍ୟୁରେ ଅଛି। ଦେଖନ୍ତୁ, draft list of ward member of Subarnapur district, draft list of Sarpanch of Subarnapur district, draft list of PS member of Subarnapur district, draft list of chairperson of Subarnapur district, draft list of Subarnapur Zilla Parishad. ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଦେଖନ୍ତୁ, draft list of ward member of Subarnapur district। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଯେତେ ସବୁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନଙ୍କର ଏକ ଡ୍ରାଫ୍ଟ ଲିଷ୍ଟ ପ୍ରିପେୟାର ହେଇଛି। ତ ଆପଣ ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, draft list of ward member of Subarnapur district ଏଠି ଦିଆହେଇଛି। ଦେଖନ୍ତୁ, ଭ୍ୟୁ, ଏଠି ଯେଉଁ ସବୁ ବ୍ଲକ୍ ମାନେ ଅଛି, ଦେଖନ୍ତୁ, ଏଠି କେତୋଟି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯେଉଁ ବ୍ଲକ୍ ମାନେ ଅଛି, ସବୁ ବ୍ଲକ୍ ୱାଇଜ୍ ଏକ ସେପାରେଟ୍ PDF ଅଛି। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା, ଡୁଙ୍ଗରିପାଲି, ତରଭା, ବିନିକା, ବୀର ମହାରାଜପୁର। ତ ଏଠି ଆମେ ଏକ ଫର୍ ଏକ୍ଜାମ୍ପଲ୍ ଆମେ ତରଭା ବ୍ଲକକୁ ସିଲେକ୍ଟ କରିବା। ଦେଖନ୍ତୁ, ତରଭା ବ୍ଲକକୁ ସିଲେକ୍ଟ କରିବା। ତରଭା ବ୍ଲକ୍ ସିଲେକ୍ଟ କଲା ପରେ ତରଭା ବ୍ଲକରେ ଯେତେ ସବୁ ୱାର୍ଡ଼ ମେମ୍ବର ମାନଙ୍କର ଡ୍ରାଫ୍ଟ ଲିଷ୍ଟ ତିଆରି ହୋଇଛି, ସେଟା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେବ। ଦେଖନ୍ତୁ, ଅଲରେଡ଼ି ଫାଇଲଟା ଡାଉନଲୋଡ଼ ହୋଇସାରିଛି। ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଇଏ ହେଉଛି ଝିଲିମୁଣ୍ଡା, କଲାମାନ, ବିଲେବେନା, ପୁଟକିପାଲି, ସିନ୍ଦୁଲ, ସନ୍ଦିଜୋର, ବାଲିଖମାର। ଦେଖନ୍ତୁ, ଟୋଟାଲ୍ ଏନେ ଦିଆହେଇଛି। ଦେଖନ୍ତୁ, ଭିଲେଜ ନେମ୍ ଦିଆହେଇଛି, ଭାଗ ନମ୍ବର ଦିଆହେଇଛି, ସମ୍ପୂର୍ଣ୍ଣ ଗ୍ରାମ ଦିଆହେଇଛି। ଦେଖନ୍ତୁ, SC, ST, UR reservation, total population ଦିଆହେଇଛି। ତ ଏଠି ଦେଖନ୍ତୁ, ହଁ, ଝିଲିମୁଣ୍ଡାର ରିଜର୍ଭ ହୋଇଛି ଅଣସଂରକ୍ଷିତ ମହିଳାମାନଙ୍କ ପାଇଁ ୱାର୍ଡ଼ ମେମ୍ବର ସଂରକ୍ଷିତ ଅଛି। ଠିକ୍ ସେପରି ଏକ୍ଜାମ୍ପଲ୍ ଦେଖନ୍ତୁ, ବାଲିଖମାର, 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 ଏଠାରେ ଚାରିଟି ବାଲିଖମାର ଅଛି। That means ଚାରିଟି ୱାର୍ଡ଼ ଅଛି ବାଲିଖମାରରେ। ତ ବାଲିଖମାର 1ରୁ 55, ଘର ନମ୍ବର 1ରୁ 55 ଭିତରେ କେଉଁ ୱାର୍ଡ଼ ମେମ୍ବରଟି ଅଛି? ଅନୁସୂଚିତ ଜାତି ଅଛି। ଠିକ୍ ସେପରି ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ୱାର୍ଡ଼ ମେମ୍ବର ଲିଷ୍ଟକୁ ଦେଖିପାରିବେ। ଚାଲନ୍ତୁ, ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ସୁବର୍ଣ୍ଣ draft list of Sarpanch of Subarnapur district। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ସରପଞ୍ଚମାନଙ୍କର ଯେଉଁ ଡ୍ରାଫ୍ଟ ଲିଷ୍ଟ ହେଇଛି, ସେଟା ଦେଖିନେବା ବର୍ତ୍ତମାନ। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ସରପଞ୍ଚମାନେ ଅଛନ୍ତି, ଫାଇଲ୍ ଭ୍ୟୁ, ଫାଇଲ୍ ଭ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଭଳିଆ ଏକ ପେଜ୍ଟି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଉଲୁଣ୍ଡା ବ୍ଲକର ଏଠି ଶୋ ହେଉଛି, ବ୍ଲକ ଉଲୁଣ୍ଡା। ଉଲୁଣ୍ଡା ବ୍ଲକର ଯେତେ ସବୁ ପଞ୍ଚାୟତ ଅଛି, ଏଠି ଶୋ ହେଉଛି। ଠିକ୍ ସେହିପରି ଡୁଙ୍ଗରିପାଲି ବ୍ଲକ, ଇଏ ହେଉଛି ଡୁଙ୍ଗରିପାଲି ବ୍ଲକ, ଇଏ ହେଉଛି ତରଭା ବ୍ଲକ। ଦେଖନ୍ତୁ, ତରଭା ବ୍ଲକର ଆମେ ଦେଖିନେବା ବର୍ତ୍ତମାନ। ତରଭା ବ୍ଲକର କଟାପାଲି ଜିପି ପାଇଁ ଅଣସଂରକ୍ଷିତ ମହିଳା। ଠିକ୍ ସେହିପରି କମସରା ଜିପି ପାଇଁ ଅଣସଂରକ୍ଷିତ, କୁମ୍ଭାରମୁଣ୍ଡା ଜିପି ପାଇଁ ଅଣସଂରକ୍ଷିତ ମହିଳା, ଜାରବଟା ଜିପି ପାଇଁ ଅନୁସୂଚିତ ଜାତି ମହିଳା, ଜରା ଜାରିଂ ପାଇଁ ପଛୁଆ ବର୍ଗ ମହିଳା, ଝାରଦରବା ପାଇଁ ଅଣସଂରକ୍ଷିତ, ଟୁଲୁଣ୍ଡା ପାଇଁ ପଛୁଆ ବର୍ଗ, ଦୋଲପଦା ପାଇଁ ଅଣସଂରକ୍ଷିତ ମହିଳା। ତ ଫ୍ରେଣ୍ଡସ୍, ଇଏ ଥିଲା ସରପଞ୍ଚମାନଙ୍କ ଏକ ଡ୍ରାଫ୍ଟ ଲିଷ୍ଟ। ତ ଫ୍ରେଣ୍ଡ, ଆଶା କରୁଛି ଏଭଳି ଭାବରେ ଆପଣ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଯେଉଁ draft list of Subarnapur Zilla Parishad, draft list of chairperson of Subarnapur district, draft list of PS member of Subarnapur district, draft list of Sarpanch of Subarnapur district, draft list of ward member of Subarnapur district କୁ ଆପଣ କ୍ଲିକ୍ କରି ଆପଣ ଡ୍ରାଫ୍ଟ ଲିଷ୍ଟ ଦେଖିପାରିବେ। ତ ଆଶା କରୁଛି এই ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଏଇଭଳି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।